ଜାଗର ତାଡ଼କୀର କରିଥିଲ ପ୍ରଭୁ ଧ୍ୱଂସ ହେ। ଜାଗର ତାଡ଼କୀର କରୁଥିଲ ପ୍ରଭୁ ଧ୍ୱଂସ ହେ। ଅସୁରମାନଙ୍କୁ ବିନାଶ କରିନ, ଅସୁରମାନଙ୍କୁ ବିନାଶ କରିନ, ପୃଥିବୀ କଲ ଉଶ୍ୱାସ ହେ। ପଦ ଦେଇ ରଘୁମଣି ହେଲା ପାଷାଣୀ ହେ। ପଦ ଦେଇ ରଘୁମଣି। ଜନକ ଭୁବନେ ଲକ୍ଷେ ରାଜା ମନେ ଶିବ ସରାସନ ଭାଙ୍ଗିଲ। ଜନକ ଭୁବନେ ଲକ୍ଷେ ରାଜା ମନେ ଶିବ ସରାସନ ଭାଙ୍ଗିଲ। ସୀତା ଘେନି ପଛେ ଆସୁ ପରଶୁରାମ, ସୀତା ଘେନି ସଙ୍ଗେ ଆସୁ ପରଶୁରାମ, ଗରବ ନାଶିଲ ଦେଖିଲେ ପିତୃ ସତ୍ୟ ରକ୍ଷା କରି। ବନେ ରାଜ ଶ୍ରୀ ପିତୃ ସତ୍ୟ ରକ୍ଷା କରି। କାହିଁ ଗୁରୁଳ କାହିଁ ଗିରିମାଳ, ଖାଇ ବନ ଫଳ ମୂଳ ହେ। କାହିଁ ଗୁରୁଳ କାହିଁ ଗିରିମାଳ, ଖାଇ ବନ ଫଳ ମୂଳ ହେ। କାହିଁ ନଦୀ କୂଳ କାହିଁ ଗିରିମାଳ, ଚିତେ ଲଗାଇଲ କାଳ ହେ। ସର୍ବଭୂତ ସୁଖମଣି ବନେ ରଘୁମଣି ସର୍ବଭୂତ ସୁଖମଣି। ଦଣ୍ଡକାରଣ୍ୟେ ସୀତା ହରି ବନେ ସୁଗ୍ରୀବେ ହେଲ ମୟୂର ହେ। ଦଣ୍ଡକାରଣ୍ୟେ ସୀତା ହରି ବନେ ସୁଗ୍ରୀବେ ମୟୂର ହେଲ ହେ। ମହାବଳ ବାଳି ବିନାଶ।
ପ୍ରସାଦରୁ ବାରିଧି ଜଳେ ବିକ୍ରମିଣ ଗଲା ହେ। ତବ ପ୍ରସାଦରୁ ବାରିଧି ଜଳେ ବିକ୍ରମିଣ ଗଲା ହେ। ଅଶୋକ ବିପିନେ ସୀତା ଠାବ କରି, ଅଶୋକ ବିପିନେ ସୀତା ଠାବ କରି, ରଥକୁ ବଳାଇ ଦେଲ ହେ। ରତ୍ନମୂର୍ତ୍ତି ତାକୁ ଦେଇ ମଥା ପାଲଟାଇଲେ, ରତ୍ନମୂର୍ତ୍ତି ତାକୁ ଦେଇ। ବାର୍ତ୍ତା ପାଇ ପ୍ରଭୁ ଘେରି ଲଙ୍କା କଳଟ ପାଇଲେ। ବାର୍ତ୍ତା ପାଇ ପ୍ରଭୁ ଘେରି ଲଙ୍କା କଳଟ ପାଇଲେ। ଲକ୍ଷ୍ମଣ ରାବଣ ନାଶିଣ, ଲକ୍ଷ୍ମଣ ରାବଣ ନାଶିଣ, ବିଭୀଷଣେ ରାଜ ଦେଇଲେ ପୁଷ୍ପଦାନେ ପୂଜେ କରି ଆସିଲି ଅଯୋଧ୍ୟାପୁରୀରେ, ପୁଷ୍ପଦାନେ ପୂଜେ କରି। ଅବିଶେଷ ରାଜ ରାଜ ହେଲେ ଦଣ୍ଡଧାରୀ ହେ। ଅବିଶେଷ ରାଜ ରାଜ ହେଲେ ଦଣ୍ଡଧାରୀ ହେ। ଜନ ଅପବାଦ ସହି ନ ପାରିଣ, ଜନ ଅପବାଦ ସହି ନ ପାରିଣ, ବନେ ନିର୍ବାସିତ କଲ ହେ। ବାଲ୍ମୀକି ଆସନେ ରହି ଲବ କୁଶକୁ ହଜାଇଲେ, ବାଲ୍ମୀକି ଆସନେ ରହି। ଗ୍ରହଟାକୁ ଇଚ୍ଛା କରିଥିଲ ଜନ ଅପବାଦ ଗଲା। ଗ୍ରହଟାକୁ ଇଚ୍ଛା କରିଥିଲ ଜନ ଅପବାଦ ଗଲା।
ବାଲ୍ୟକାଳେ ସୂର୍ଯ୍ୟ ବାଳେ ତାର ଲାଞ୍ଜ ପାଶ। ଯାହାକୁ ଶ୍ରୀରାମଚନ୍ଦ୍ର କରନ୍ତି ବିଶ୍ୱାସ। ଯାହାକୁ ଶ୍ରୀରାମଚନ୍ଦ୍ର ହେ କରନ୍ତି ବିଶ୍ୱାସ। ଆହେ ଶ୍ରୀରାମଙ୍କର ପବନ କୁମାର, ଆହେ ଶ୍ରୀରାମଙ୍କର ପବନ କୁମାର, ତୁମ ଶ୍ରୀ ଚରଣେ କରୁଅଛି ନମସ୍କାର। ଜୟ ରାମ ହେ, ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ, ଜୟ।
ମହେଶ୍ୱର ଅନନ୍ତ ଧର ତୁମର ମହିମା ରାଶି
ମହେଶ୍ୱର ଅନନ୍ତ
ଘୃଣା କର ଏ ଦାସୀର ମିନତି।
ଆଜି ଏ କି ବିପରୀତ ତବ ଶୁଣିଲି ମୁଁ କର୍ଣ୍ଣ। ଦାସ ଠାରେ କଲ କି ମିନତି, ପ୍ରକାଶ କର ତାହା ପ୍ରାଣେଶ୍ୱରୀ।
ପ୍ରାଣନାଥ, ଆପଣଙ୍କ ନିକଟରୁ ଏ ଦାସ କି ଅବା ପ୍ରକାଶ କରିବ? ଆପଣ ତ ବ୍ରହ୍ମାଣ୍ଡ କର୍ତ୍ତା, ସର୍ବ ଜାଣିପାରିବେ। କିନ୍ତୁ ଏତିକି ମୋର ପ୍ରାର୍ଥନା, ଯେଉଁ ରାମ ନାମ ଜପଧୁନ କରୁଅଛ, ସେଇ ରାମ ନାମ ଶୁଣାଇ ଏ ଅତୃପ୍ତ ହୃଦୟକୁ ଟିକେ ତୃପ୍ତ କରନ୍ତୁ ପ୍ରାଣେଶ୍ୱର।
ହେ ଦେବୀ, ଯେଉଁଠାରେ ଶୋଭା ବଳିଛି ତୁମର, ସେହି କାଣ୍ଡ ପ୍ରକାଶ କଲେ ମୁହିଁ କରିବି ବର୍ଣ୍ଣନା।
ଶୁଣିବାକୁ ଶ୍ରଦ୍ଧା ମୋର, ସେହି ସିନ୍ଦୁରା କାଣ୍ଡର ହନୁମାନ ଲଙ୍କା ଜୟ।
ହେ ଦେବୀ, ବେଶ ଖୁସି ହେବ। ଆଜି ଏଠାରେ ଅଭିନୟ ହେବ ଶ୍ରୀରାମ ନାଟକ ହନୁମାନର ଲଙ୍କା ଜୟଯାତ୍ରା। ତେବେ ଆସ ଦେବୀ।
ପ୍ରାଣେଶ୍ୱର।
ସରଜୁ ଲହରୀ ସଙ୍ଗେ ମିଶି ସୁଧାଂଶୁର ସୁଧା ଅତି ମଧୁମୟ କରୁଥିଲା ବସୁନ୍ଧର ବକ୍ଷୀ। ମୋ ହୃଦୟ ଜ୍ୟୋତ୍ସ୍ନା ସ୍ୱରୂପିଣୀ ସୀତା ଯେତେବେଳେ ଥିଲା ମୋର କୋଳେ, ମାତି ଉଠୁଥିଲା ମୋର ପ୍ରେମର ଚକାର। ହଁ, କାହିଁ ମୋର ଭାଇ ଲକ୍ଷ୍ମଣ? 3 ଦିନ ହେଲା ଗଲାଣି କିଷ୍କିନ୍ଧାକୁ, ନ ଫେରିଲା ଏପର୍ଯ୍ୟନ୍ତ କୃପା। ହଁ।
ଚାଲନ୍ତୁ ଅତି ଶୀଘ୍ର। ତେଣେ ଦେଶର ଭାତ ନ ଦେଖିଲେ ନେତ୍ରେ ହେଉଥିଲେ ବ୍ୟାକୁଳ ପରାୟଣ।
ରବି।
ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତା, ପ୍ରଣାମ ଚରଣ। ଆଶୀର୍ବାଦ ଦିଅନ୍ତୁ ଅଧମ ଦାସକୁ। 3 ଦିନ ହେଲା ନ ଦେଖିଲେ ତୁମ ପାଦ ପଦ୍ମକୁ, ମନ ମୋର ହେଲାଣି ବ୍ୟାକୁଳ।
ଆଶୀର୍ବାଦ ହେଉ ବାବୁରେ ଲକ୍ଷ୍ମଣ। 3 ଦିନ ହେଲା ନ ଦେଖିଲ ନେତ୍ରେ, ଶାନ୍ତି ମୋର ଲାଗିଲାନି ପ୍ରାଣେ। କିନ୍ତୁ ସୀତା ଗଲା ଦିନ ଠାରୁ ତୁହି ମୋର ଜୀବନର ଧନ। ତୁହି ନଥିଲେ ରେ ବାବୁ, କେଉଁ ଦିନ ଠାରୁ ପ୍ରାଣ ମୋର ଯାଆନ୍ତାଣି ଛାଡ଼ି ଏ ସ୍ୱର୍ଗ। ମିତ୍ର, ପ୍ରଣାମ ଗ୍ରହଣ କରିବ ମିତ୍ର। ଯେତେବେଳେ ଥିଲି ମୁଁ ଋଷ୍ୟମୁଖ ପର୍ବତରେ, ସେତେ କଷ୍ଟ ନ ଭୋଗିଛି ମୁଁ। ତୁମ କୃପା ବଳେ ହେଲି କିଷ୍କିନ୍ଧାର ଦଣ୍ଡଧାରୀ, ଏଇ କୃପା ଥାଉ ପ୍ରଭୁ। ହଁ ମିତ୍ର, ବୁଝିଲି। ଆମ୍ଭ କାର୍ଯ୍ୟ ହେଳା କଲ କାହିଁ ପାଇଁ ମିତ୍ର? ତୁମେ ତ କହିଥିଲ ମୋ ପ୍ରାଣପ୍ରିୟାକୁ ଖୋଜିଦେବା ପାଇଁ। ସମୟ ଆସି ହେଲାଣି ଉଛୁର, ବରଷା ଯାଇ ପ୍ରବେଶ ଶରତର କାଳ। କାହାନ୍ତି, କାହାନ୍ତି ତୁମର ସେଇ ସୈନ୍ୟ ସେନା ମାନେ? ମିତ୍ର, ମନେ ଅନ୍ୟ କିଛି ନ ଭାବନ୍ତୁ ଆଉ। ଆଜି କାଲି ମଧ୍ୟେ ସୈନ୍ୟ ଆସି ହେବେ ଉପସ୍ଥିତ। ହେଉ ମିତ୍ର। ଏ ଆକାଶ ଏପରି ଧୂମମୟ ଦେଖାଯାଉଛି କାହିଁକି? ଏଇ ସୈନ୍ୟମାନେ ଆସୁଛନ୍ତି ମିତ୍ର। ତାଙ୍କରି ଚାଲିବା ଗତିରେ ପଦ ଧୂଳି ଉଡ଼ି ଆଶା ଦେଖି ଗଗନ ମଣ୍ଡଳ।
ମହାରାଜ, ପ୍ରଣାମ କରନ୍ତୁ।
ମିତ୍ର, ଏମାନେ କିଏ? ଏମାନଙ୍କର ବାସ କେଉଁଠାରେ? ମିତ୍ର, ଏମାନେ କାଳିମୁଖ ସୈନ୍ୟ, ଆଉ ଏମାନଙ୍କର ବାସସ୍ଥାନ ହେଉଛି କାଳିନାଗ ପର୍ବତ। ଆଉ ମଧ୍ୟ ସେନାପତି ମାନେ ଆସୁଛନ୍ତି ମିତ୍ର। ମିତ୍ର, ଏମାନେ କିଏ? ଏମାନଙ୍କର ବାସ କେଉଁଠାରେ? ଏମାନେ କାଳିନାଗ ପର୍ବତର ବାସସ୍ଥାନ। ଆଉ ମଧ୍ୟ ଅଷ୍ଟସେନାପତି ଆସୁଛନ୍ତି ମିତ୍ର। ମିତ୍ର, ଏମାନେ କିଏ? ଏମାନଙ୍କର ବାସ କେଉଁଠାରେ? ମିତ୍ର, ଆପଣ ଯେଉଁ ବୀରକୁ ଶରମୂଳରେ ମାରି ଭୂମିରେ ଗଡ଼ାଇଥିଲେ, ଏ ହେଉଛନ୍ତି ତାଙ୍କରି ପୁତ୍ର। ଆଉ ଏହା କଣ ଅଙ୍ଗଦ ମିତ୍ର।
ମିଶ୍ରବର, ଏବେ ବହୁ ସମୟ ହେଲେ ଉପସ୍ଥିତ। ଏମାନଙ୍କୁ ଦିଅନ୍ତୁ ଆଦେଶ, ସେମାନେ ବେଲବନ ପାହାଡ଼ ପର୍ବତରେ ଫଳମୂଳ ଖାଇ ରୁହନ୍ତୁ ସୁସ୍ଥରେ। ତେବେ ହେଉ ମିତ୍ର।
ଅଷ୍ଟ ସେନାପତି, 25 ଦୂତପତି, ବର୍ତ୍ତମାନ ତୁମ୍ଭେ ମାନେ ଯାଇ ବେଲବନ ମଧ୍ୟରୁ ଆମ୍ଭେ ଯେତେବେଳେ ଲଙ୍କା କଟକାଇ କରିବୁ, ସେତେବେଳେ ତୁମ୍ଭେମାନେ ଆସି ହେବ।
ଆହେ ମିତ୍ର ବର ଶୁଣ ମୋହର ବଚନ, ଏବେ ତ ପ୍ରବେଶ ଆସି କରିଲେ ଆହେ ମିତ୍ର ବର, କହୁଅଛି ଶୁଣ ଉତ୍ତର, ଆହେ ମିତ୍ର। ଚଉଦିଗେ ଦୂତ ପେଶି ସୀତା ଖୋଜାଇବା, ସଂକେତ ପାରିବେ ସିନା ଭାଇ ଆଉ ଅଛି ଶୁଣ ଉତ୍ତର, ଆହେ ମିତ୍ର। ତୁ ଯାଇ ଖବର, ଆହେ ମିତ୍ର। ମିଶ୍ରବର, ଏବେ ବହୁ ସମୟ ହେଲେ ଉପସ୍ଥିତ। ଏମାନଙ୍କୁ ଦିଅନ୍ତୁ ଆଦେଶ, ଖୋଜି ଆଣି କହିଲେ ସଂକେତ, ଉଦ୍ଧାର କରିବା ସେଇ ଜନକ ନନ୍ଦିନୀ।
ହେଉ ମିତ୍ର, ଆପଣଙ୍କ ଆଜ୍ଞା ଅନୁସାରେ ପଠାଉଛୁ ଦୂତ। ଦୂତପତି ମାନେ, ବର୍ତ୍ତମାନ ମୋର ଆଦେଶ, ତୁମ୍ଭେମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗକୁ ଯିବ। ମା ଠାକୁରାଣୀ କେଉଁ ସ୍ଥାନରେ ଅଛନ୍ତି, ଖୋଜି ଆସି ପ୍ରକାଶ କରିବ। ଏକ ମାସ ମଧ୍ୟରେ ଯେ କରିବ ବିଳମ୍ବ, ଏଇ ଶାଣିତ
ବାହାର ଆରେ ବାବୁ ହନୁମନ୍ତ, ଶୁଣ ମୋ ବଚନ ବୀର, ଶୁଣ ମୋ ବଚନ। ତୋହରି ଜଗରେ ମୋର କାର୍ଯ୍ୟ ହେବ ପୂର୍ଣ୍ଣ ବୀର, କାର୍ଯ୍ୟ ହେବ ପୂର୍ଣ୍ଣ। ଯୋଗେ କହୁଛି ଆରେ ବୀର ହନୁମନ୍ତ, ଆରେ ବୀର ହନୁମନ୍ତ।
ତୁମେ ମୋର ବିଶ୍ୱାସୀ ଦୂତ ବୀର, ବିଶ୍ୱାସୀ ଦୂତ। ଖୋଜିବୁ ଦକ୍ଷିଣ ଦିଗେ ପଶି ସବୁଠାରେ ବୀର, ପଶି ସବୁଠାରେ। ସନ୍ଦେହ ଅଛି ତୁ ଯିବୁ ଲଙ୍କା ପୁରେ ବୀର, ଯିବୁ ଲଙ୍କା ପୁରେ। ବାବୁର ହନୁମନ୍ତ, ମୋ ମନରେ ଗୋଟେ ଆଶଙ୍କା ହେଉଛି, ମୋ ପ୍ରାଣପ୍ରିୟ ନିଶ୍ଚୟ ଲଙ୍କାପୁରରେ ଥିବେ। ତୁ ସେଠାକୁ ଯିବାକୁ ହବ ବୀରବର।
ହେ ପ୍ରଭୁ, ଆପଣଙ୍କ ଆଜ୍ଞା ହେଲେ।
କଟକେ ଥିବେ ଯେବେ ଜନକ ନନ୍ଦିନୀ, ସବୁବେଳେ ଝୁରୁଥିବେ ହାତ ଦଣ୍ଡ ପାଣି। ଚିହ୍ନିବୁ ମୋହର ସେଇ ଅଟଇରେ ପ୍ରିୟ, ଯେଉଁପରି ହେଲେ ତାଙ୍କୁ ଦେବୁ ପରିଚୟ। ବାବୁର ହନୁମନ୍ତ, ସେ କଟକେ ଯଦି ମୋର ପ୍ରାଣପ୍ରିୟା ଥିବେ, ଯେଉଁପରି ହେଲେ ତାଙ୍କୁ ଦେବୁ ପରିଚୟ।
ହେ ପ୍ରଭୁ, ଆପଣ ମୋ ଦାସକୁ ଯାହା ପ୍ରକାଶ କରିବେ, ମୁଁ ନିଶ୍ଚୟ ଯାଇ ଜଗତ।
ବଡ଼ ଚତୁରୀ ଅଟନ୍ତି ଜାନକୀ ସୁନ୍ଦରୀ ବୀର, ଜାନକୀ ସୁନ୍ଦରୀ। କେଉଁଠୁ ଆସେ ଅବା ପାରନ୍ତି ପଚାରି ବୀର, ପାରନ୍ତି ପଚାରି। ବାବୁ ହନୁମନ୍ତ, ମୋ ପ୍ରିୟା ବଡ଼ ଚତୁରୀ ଅଟନ୍ତି। ମୁଁ ଭାବୁଛି ତୋତେ କିଛି ଗୁପ୍ତ କଥା ପଚାରି ପାରନ୍ତି। ତୁ ତାଙ୍କୁ କି ଉତ୍ତର ଦେବୁ ବୀର?
ଦାସକୁ ଯାହା ପ୍ରକାଶ କରିବେ, ମୁଁ ନିଶ୍ଚୟ ଯାଇ ଜଣାଇବି।
ବାବୁ ହନୁମନ୍ତ, ଆମ୍ଭେ ଚିତ୍ରକୂଟ ପର୍ବତରେ ବେନିବର୍ଷ ବିହାର କରିଥିଲୁ। ପ୍ରିୟା ମୋର କପିମାନଙ୍କର ହୁଙ୍କାର ଶବ୍ଦ ଶୁଣି ଭୟରେ ମତେ କୋଳାଗ୍ରତ କରିଥିଲେ। ତେଣୁ ତାଙ୍କ ଲଲାଟର ଚିତା ମୋ ବକ୍ଷରେ ଲାଗି କେଡ଼େ ଶୋଭା ପାଉଥିଲା। ଏକ ଦିନ ମାଂସ ଶୁଖାଇ ଜଗି ବସିଥିଲେ, ଦୁଷ୍ଟ କାକ ମାଂସ ଲୋଭେ ଆସିଲା। ମୋ ପ୍ରିୟା ଘଉଡ଼ାଇ ଜନ୍ତେ ଚାଣ୍ଡାଳ କାକ କର୍ଣ୍ଣକ୍ଷେପ କଲା। ଆଉ ମଧ୍ୟ ପ୍ରକାଶ କରି କହୁଛି।
ପ୍ରକାଶ କରନ୍ତୁ।
କହିବୁ ରେ ହନୁ, ମଧୁଶଯ୍ୟାପୁରେ ଯେ ନିୟମ କରିଥିଲେ ପ୍ରଦୀପ ସାକ୍ଷୀରେ। ସେ ନିୟମେ ଛନ୍ତି ଦଶରଥଙ୍କ କୁମର, ମୋତେ କହିଛନ୍ତି ପ୍ରଭୁ ହେମନ୍ତ ଭାବର।
ବାବୁ ହନୁମନ୍ତ, ମଧୁଶଯ୍ୟାପୁରେ କୋଣ ଦୀପ ଛୁଇଁ ଆମେ ଶପଥ କରିଥିଲୁ, ମୁଁ ତାଙ୍କ ବିନୁ କାହା ଚିତ୍ତ ବଳିବ ନାହିଁ ବୋଲି। ବୀର, ଏଇ କଥା ତାଙ୍କୁ ବୁଝାଇ କହିବୁ। ଯଦି ଏ କଥାରେ ବିଶ୍ୱାସ ନ ଯାଆନ୍ତି, ତେବେ ନିୟମର ଏ ନାମାଙ୍କିତ ମୁଦ୍ରିକା। ନିଅ ବୀର ବର ତୁମେ ମୋର ସଂକେତ, ବୀର ମୋର ସଂକେତ। ଠାକୁର ମୁଦି କାଢ଼ି ଦେଲି ତୋର ହସ୍ତ ବୀର, ଦେଲି ତୋର ହସ୍ତ। ରତ୍ନ ମୁଦି ନେଇ ସୀତାଙ୍କୁ ବୁଝାଇ ବୀର, ସୀତାଙ୍କୁ ବୁଝାଇ। କହିଣ ଆସିବୁ ଶୀଘ୍ର, ତୋତେ ଅଛି ଚାହିଁ ବୀର, ତୋତେ ଅଛି ଚାହିଁ। ବାବୁ ହନୁମନ୍ତ, ତୁ ଯାଇ ସୀତାଙ୍କୁ ସଂକେତ କରି ଫେରିଆ। ତୁ ନ ଫେରିଲା ପର୍ଯ୍ୟନ୍ତ ପ୍ରାଣ ମୋର ଶୀତଳ ହେବ ନାହିଁ। ଆଉ ମଧ୍ୟ ପ୍ରକାଶ କରି କହୁଛି, ଆରେ ବାବୁ ହନୁମନ୍ତ ବୀର ହୋଇଯିବୁ ରେ, ହୋଇଯିବୁ। କାହା ସଙ୍ଗେ କଳିଦ୍ୱନ୍ଦ୍ୱ ନ କରିବୁ ରେ, ନ କରିବୁ। ବାବୁ ହନୁମନ୍ତ, ତୁ ଆମର ଶୁଭ କାର୍ଯ୍ୟରେ ଯାଉଛୁ। ବାଟରେ ଗଲା ବେଳେ କାହା ସହିତ କଳିଦ୍ୱନ୍ଦ୍ୱ କରିବୁ ନାହିଁ ବୀର।
ମୁଁ ଆପଣଙ୍କ ଶୁଭ କାର୍ଯ୍ୟରେ ଯାଉଛି। ମୋ ସହିତ ଯିଏ କଳିଦ୍ୱନ୍ଦ୍ୱ କରିବ, ତାକୁ ବିପଦରେ ପଡ଼ିବ।
ବୀର, ତୋ ସହିତ ଯେ କଳିଦ୍ୱନ୍ଦ୍ୱ କରିବ, ତୁ ତା ସହିତ ଯୁଦ୍ଧ କରିବୁ।
ହେଲେ ପ୍ରଭୁ, ମୋତେ ବିଦାୟ ଦିଅନ୍ତୁ।
ଦୁର୍ଗା ହୁଅ ବତ୍ସ, ତୋତେ ବାଟରେ ଦୁର୍ଗା ଦେବୀ ସହାୟ ହୁଅନ୍ତୁ।
ଆରେ